ମୋ ବାହାଘର ସରିଗଲା, ଆଜି ଭୋଜିଭାତ ବି ସରିଗଲା। ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ପ୍ରିୟ ପରିଜନ, ପଡ଼ା ପଡ଼ୋଶୀ ସମସ୍ତେ ଭୋଜି ଖାଇ ଦାମ୍ପତ୍ୟ ଜୀବନର ଆଶୀର୍ବାଦ କରିଦେଇ ନିଜ ନିଜ ରାସ୍ତାରେ ଚାଲିଗଲେ। ମାତ୍ର ବାସର ଘରେ ମୁଁ ଏକା। ପତି ପରମେଶ୍ୱରଙ୍କୁ ଏକା କରିଦେଇ ପ୍ରାଣପ୍ରିୟା ପତ୍ନୀ ଶିରୋମଣି ହଠାତ୍ ବାସର ଘରୁ ଉଭାନ। କୁଆଡ଼େ ଗଲା, କାହିଁକି ଗଲା, କ'ଣ ପାଇଁ ଗଲା, ଏକଥା କାହାକୁ ପଚାରିବାକୁ ବି ଲଜ୍ଜାରେ କଣ୍ଠରୋଧ ହେଉଛି। ବାହାଘର ପରେ ପରେ ଏମିତି ଗୋଟେ ପରିସ୍ଥିତିକି ସାମ୍ନା କରିବାକୁ ହବ, ଏକଥା କିଏ ଭାବିଥାନ୍ତା ଯେ ମୁଁ ଭାବିଥାନ୍ତି?
ଆରେ ଗୌତମ, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା ଭାଇ?
କଥା କ'ଣ କି, ତୁ କିଛି ମାଇଣ୍ଡ କରିବୁନି, ପ୍ରଥମେ କିଛି ମାଇଣ୍ଡ କରିବୁନି ହେଲା। ତାନିଆର ସବୁ କ୍ଲବ ଫ୍ରେଣ୍ଡ ମାନେ ଆସିଥିଲେ, କ'ଣ ଗୋଟେ ଅର୍ଜେଣ୍ଟ କାମରେ ଡାକି ନେଇଛନ୍ତି ରିସେପସନ ପାର୍ଟି।
What? କ୍ଲବକୁ?
ହଁ।
ମାଇ ଗଡ୍!
ଆରେ ତୋର ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆରେ ହାଇ ଫାଇ ସୋସାଇଟିଟା ମାମୁଲି କଥା।
କିନ୍ତୁ ଭାଇ, ଆଜି ଆମର ବାସର ରାତି।
ଆରେ ରାତି କ'ଣ ସରିଯାଉ ଚିତ୍କାର କରୁଛୁ? ତା ଛଡ଼ା ସାରା ରାତି ରହିବନି, ଫେରି ଆସିବ, ଟିକେ ଲେଟ୍ ହେଇପାରେ ଆଉ।
ଭାଇ, ଆଜି ଭଳି ରାତିରେ ତମେ ତାକୁ କ୍ଲବ ଯିବା ପାଇଁ ପରମିଶନ ଦେଲ କେମିତି?
ଏ ଗୌତମ, ତାକୁ ପରମିଶନ ଦେଇନଥିଲେ ସେ ଯେ ମୋ କଥା ମାନିଥାନ୍ତା ସେମିତି କିଛି ଗ୍ୟାରେଣ୍ଟି ମୁଁ ଅନୁଭବ କରିପାରିଲିନି।
ଭାଇ,
ତେଣୁ ସବୁଆଡ଼ୁ ଭାବି ଚିନ୍ତି ପରମିଶନ ଦେବାକୁ ବାଧ୍ୟ ହେଲି। ଯଦି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତାହେଲେ ସମସ୍ତେ ମୋତେ ଦୋଷ ଦେଇନଥାନ୍ତେ। Take it easy, relax ରହ। ସେ ସେଠି ସାରା ରାତି ରହିବନି, ଫେରି ଆସିବ, ଟିକେ ଲେଟ୍ ହେଇପାରେ ହେଲା। ମୁଁ ଭିତରେ ଅଛି।
ହାଇ ସୋସାଇଟି, ବାସର ରାତିରେ ପତ୍ନୀଙ୍କ କ୍ଲବ ଏନ୍ଜୟମେଣ୍ଟ, ଏଇ ହଉଛି ମୋ ବାହାଘର। ମୁଁ ହସିବି ନା କାନ୍ଦିବି? ନିଜକୁ ଧିକ୍କାର କରିବି ନା ବିଷ ପିଇ ଆତ୍ମହତ୍ୟା କରିବି? ଏ ତପସ୍ୟା, ଦେଖିପାରୁଛ ମତେ? ଶୁଣିପାରୁଛ ମୋ ଆର୍ତ ଚିତ୍କାର? ଆଜି ଯଦି ମୋ ଜୀବନ ଦିଗହରା ହେଇଥାଏ, ସେଥିପାଇଁ ଦାୟୀ କେବଳ ତମେ। କାହିଁକି ମୋ ଜୀବନ ପରିଧି ଭିତରକୁ ଆସିବା ପରିବର୍ତ୍ତେ ମୋ ଜୀବନରୁ ତମେ ଏମିତି ଦୂରେଇ ଗଲ ତପସ୍ୟା? କଣ ମୋର ଏଇ ସୁଖ ଦେଖିବାକୁ? କିନ୍ତୁ ତପସ୍ୟା,
ବୁଝିଲ ଡାର୍ଲିଂ, ଆଜି କ୍ଲବକୁ ଯାଇନଥିଲେ ମୋ ଜୀବନରେ ଗୋଟେ ବିରାଟ ବଡ଼ ଅବସୋସ ରହିଯାଇଥାନ୍ତା। ଓଇ ହ୍ୟାଲୋ, ଶୁଣୁଛ ନା ନାଇଁ ମ?
ଶୁଣୁଛି, କୁହ।
That's like a good husband. କଥା କ'ଣ କି ଡାର୍ଲିଂ, ଆଜି ରାତିରେ ଫ୍ରେଣ୍ଡ ମାନେ ମୋତେ ଏତେ ଖୁସି ଦେବେ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଏତେ ମଜା ଲାଗୁଥିଲା ଯେ ସେଠୁ ଜମା ଛାଡ଼ି ଆସିବା ପାଇଁ ମୋର ଟିକେ ବି ଇଚ୍ଛା ନଥିଲା।
ତାହେଲେ ଆସୁଥିଲ କାହିଁକି?
ବାପରେ ବାପ, କି ଅଭିମାନ! ଆରେ ୟାର, ମୁଁ ପୁରା ତମ ପାଇଁ ଆସିଛି, ପୁଣି କାହିଁକି କ'ଣ ପାଇଁ ପଚାରୁଛ ଯେ?
ମୋ ପାଇଁ? ମୋ ପାଇଁ ମାନେ?
କ'ଣ ମାନେ ମାନେ ହଉଛ? ଆଜି ପରା କ'ଣ ଗୋଟେ ହୁଏ, କ'ଣ ଦେଖ, କ'ଣ ଠିକ ଭାବରେ ମନେ ପଡୁଛି ଯେ ମୁଁ ସାଙ୍ଗେ ସାଙ୍ଗେ ମନେ ପକେଇ କହିଦେବି। ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଆଜି ପରା ବାସର ରାତି।
ବାସର ରାତି କାହାର, ତମର ନା ମୋର?
ମୁଁ କ'ଣ ଏତେ ବୋକି ଯେ ଏଇ କଥାଟା ଜାଣିନି? ବାସର ରାତି ହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ପତି ପତ୍ନୀ ଦୁହେଁ ଏକାଠି ଗୋଟିଏ ବେଡ୍ରେ ଶୁଅନ୍ତି, ଭେରି କ୍ଲୋଜଲି। ଆଉ ତାପରେ ତ କ'ଣ ହୁଏ ତମେ ଜାଣିଛ ନା?
ମୁଁ କିଛି ଜାଣିନି। କଣ କହିଲ ତମେ? ବାସର ରାତିରେ ପତି ପତ୍ନୀ ଦୁହେଁ ସାଙ୍ଗ ହୋଇ ଗୋଟିଏ ବେଡରେ ଶୁଅନ୍ତି, ଆଉ ଅନ୍ୟ ରାତି ମାନଙ୍କରେ କଣ ଡିଷ୍ଟାନ୍ସ ମେଣ୍ଟେନ କରି ଶୁଅନ୍ତି?
ଅନ୍ୟ ରାତି ଆସୁ, ମୁଁ ଭାବି କରି ମନେ ପକେଇ କହିଦେବି।
ଏମିତି କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଛି ଥୁ!
କ'ଣ କହିଲ? ମୁଁ ଛି ଥୁ?
ତମେ ଛି ଥୁ! ବାସର ରାତିରେ କ୍ଲବ ଯାଇ ମଦ ପିଇ ମଜା କରି ମସ୍ତି କରି ମତେ ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୁଝଉଛ, ବାସର ରାତିର ଦର୍ଶନ ଶୁଣଉଛ ମତେ?
ହଁ, ମୁଁ ଶୁଣେଇବି।
ଶୁଣିବ, ମୁଁ ମଦ ପିଏ, ମଦ ପିଇଲି। ମୁଁ କ୍ଲବ ଯାଏ, କ୍ଲବ ଗଲି। ମୁଁ ଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରେ, ମସ୍ତି କଲି। ସୋ what? ଏଥିରେ ତମର କଣ ଅସୁବିଧା ହେଇଗଲା? ରାଗରେ ଏମିତି ନିଆଁବାଣ ହେଇ ପଡୁଛ।
ଏ ସବୁଦିନ କ୍ଲବ ଯାଅ ବୋଲି ଆଜି ବି କ୍ଲବ ଯିବ? ସବୁଦିନ ମଦ ପିଅ ବୋଲି ଆଜି ବି ମଦ ପିଇବ? ଯଦି ତମର କ୍ଲବ ଯାଇ ମଦ ପିଇ ମସ୍ତି କରିବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ବାହା ହଉଥିଲ କାହିଁକି?
ମିଷ୍ଟର ମାଇଣ୍ଡ your husband, ବାହାଘର ପୂର୍ବରୁ ହେଇଯାଇଥିବା ଅଭ୍ୟାସ ଗୁଡ଼ିକ ବାହାଘର ପରେ ଯେ ମୁଁ ତାକୁ ବଦଳେଇ ଦେବି, ସେମିତି କିଛି ତ କଣ୍ଡିସନ ମୁଁ କରିନଥିଲି।
ଏସବୁ କେବେ ବି କଣ୍ଡିସନ ହୁଏନି। ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏସବୁ ବାହ୍ୟ ଅଭ୍ୟାସକୁ ବଦଳାଇବା ଦରକାର, ସାମାଜିକ ସଂସ୍କାରକୁ ଆପଣାର କରିବା ଦରକାର।
Never! ମୁଁ ମୋ ଅଭ୍ୟାସକୁ ବଦଳେଇ ଦେଇ ପାରିବିନି। ଇଚ୍ଛା କଲେ ବାହାଘରକୁ ଅସ୍ୱୀକାର କରି ଏଇ ମୁହୂର୍ତ୍ତରେ ମୁଁ ମୋ ଘରକୁ ଚାଲି ଯାଇପାରେ।
ମୁଁ ବି କହୁଛି, ତମେ ଚାଲିଯାଅ। ତମ ଭଳି ସ୍ତ୍ରୀ ମୋର କେବେ ବି ଦରକାର ନାହିଁ।
ତମ ଭଳି ସ୍ୱାମୀ ମୋର କୋଉ ଦରକାର କି? ଛେ, ମାଇଚା ପୁରୁଷ, ନେରୋ ମାଇଣ୍ଡେଡ, ମାଇ ଫଟ୍।
ସଂଯତ ହେଇ କଥାବାର୍ତ୍ତା କର, ନିଜ ଜିଭକୁ ନିଜ ଆୟତ୍ତ ଭିତରେ ରଖ, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ, ମନେ ରଖ।
କଣ କରି ପକେଇବ? କଣ କରି ପକେଇବ ମୋର? ମତେ ହାତ ଉଠେଇ ମାରିବ? ମାରିଲ ଦେଖି, ମତେ ତଣ୍ଟି ଚିପି ଶେଷ କରିଦବ। କଲ ଦେଖି, ଦେଖିବା କେଡ଼େ କାଢୁଆ ପୁରୁଷ। Stand there. Don't touch me. If you touch me, definitely I will kill you. ତମ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ରକ୍ତ।
ଆରେ କଣ ହେଇଛି? କଣ ପାଇଁ ଡୋରଟା ଓପନ ରଖି ଘର ଭିତରେ ପାଟିତୁଣ୍ଡ କରୁଛ? ଏ ଗୌତମ, ତୁ କଣ କିଛି ବୁଝିପାରୁନୁ? ଆରେ ଲୋକମାନେ ବାହାରେ କାନ ଟେରି ଶୁଣୁଛନ୍ତି।
କଣ ତମ ମାନ ସମ୍ମାନ ସବୁ ତଳେ ପଡ଼ିଗଲା?
ସାଇଲେଣ୍ଟ,
ଏବେ ଆମ ପାଟି ସମସ୍ତଙ୍କୁ ଶୁଣାଯାଉଛି। ବାସର ଘରକୁ ତମ ବୋହୂ ଯେତେବେଳେ ମଦ ପିଇ ରାତି ଅଧରେ ଟଳି ଟଳି ଘରକୁ ଫେରିଲା, ସେତେବେଳେ ସମସ୍ତେ କଣ ଆଖି ବନ୍ଦ କରିଦେଇଥିଲେ? ନବବଧୂ ଏ ଘରେ ନଥାଏ ମତେ ଯେତେବେଳେ ଏକା ଆସିବା ପାଇଁ କୁହାଗଲା, ସମସ୍ତେ କଣ ଏ ଘଟଣାକୁ ତମ ଆଗରେ ପ୍ରଶଂସା କରିଥିଲେ?
କା ନିନ୍ଦା ପ୍ରଶଂସାର ମୋର କିଛି ବି ଯାଆସ ନାହିଁ।
ଶୁଣ ତାକୁ।
ବାହା ହେଇଛି ମୁଁ, ବାସର ରାତି ହବ ମୋର, ତେଣୁ ମୋ ଇଚ୍ଛା ଅନୁସାରେ ବାସର ରାତି ହବ, ମୋ ନିଜସ୍ୱ ଷ୍ଟାଇଲରେ ହବ। ଅନ୍ୟମାନଙ୍କ ନିର୍ଦ୍ଦେଶକୁ ମୁଁ କଣ ପାଇଁ ମାନି ନେବି? Never, not at all.
Relax relax ବୋହୁ, ରିଲାକ୍ସ। ଆରେ ମୁଁ ଜାଣିଛି ସମସ୍ତଙ୍କର କିଛି ନା କିଛି ନିଜ ଚଏସ୍ ଥାଏ, ସ୍ୱାଧୀନତା ଥାଏ। ଆରେ କଥା ତ ସବୁ ସରିଗଲାଣି, ଏବେ କଥା ଆଗକୁ ବଢ଼ିଲେ ବହୁତ ବଢ଼ିବ, ହେଲା? ଏବେ ଦୁହେଁ ଦୁହେଁକୁ ଆଡଜଷ୍ଟ କରି ଦାମ୍ପତ୍ୟ ଜୀବନ ଶୁଭାରମ୍ଭ କରିବା ଦରକାର।
ଆଡଜଷ୍ଟ ସିଏ କରିବେ, ମୁଁ ନୁହଁ।
ହଉ ହେଲା, ତମେ ଟିକେ ଥଣ୍ଡା ହୁଅ, ମୁଁ ଗୌତମକୁ ବୁଝେଇ ଦଉଛି, ହେଲା? ତମେ ଥଣ୍ଡା ହୁଅ। ଆଚ୍ଛା ଗୌତମ, ତୁ ତମ କଥା ନିଶ୍ଚୟ ରଖିବୁ, ମୁଁ ଜାଣିଛି। ହେଲା, ଗୋଟେ କଥା କ'ଣ କି, ଶୁଣ ଶୁଣ, ଟିକେ ନିଜକୁ ଆଡଜଷ୍ଟ କରିନେ, ହେଲା? ମୁଁ ଭିତରେ ଅଛି, ହେଲା? ଡୋର ଲକ୍ କରା।
ଓ ନୋ, କେହି କାହା ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି। Selfish, all are selfish.
ଆଚ୍ଛା, ତମର ପ୍ରୋବ୍ଲେମ କ'ଣ କହିଲ? ଏମିତି ଉତ୍ତେଜିତ ହେଇ ପଡୁଛ? ଓଇ ଓଇ, କ'ଣ ଇଚ୍ଛା କରୁଛ କୁହ ତ? ସ୍ତ୍ରୀ ସୁଖ, ପତ୍ନୀର ସାନ୍ନିଧ୍ୟ, ନା ଦେହର ସମ୍ପର୍କ, ନା ସ୍ତ୍ରୀର ଲଙ୍ଗଳା ଦେହଟାକୁ ନର ରାକ୍ଷସଙ୍କ ଭଳି ଗୋଟା ସୁଦ୍ଧା ଖାଇଯିବ? ବଟ୍ ମାଇଣ୍ଡ your husband, ସେସବୁ କାର୍ଯ୍ୟ ପାଇଁ ନା ଅଛି ମୋ ମନରେ ଆଗ୍ରହ, ନା ଅଛି ମୋ ଦେହର ଉତ୍ତେଜନା। ତେଣୁ ପ୍ରୋଗ୍ରାମ କ୍ୟାନସଲ। ଆଉ ତମ ବଡି ଭିତରେ ଯଦି ପ୍ରବଳ ଉତ୍ତେଜନା ସୃଷ୍ଟି ହେଉଛି, ତାହେଲେ ତମେ ଗୋଟେ କାମ କର, ବାଥରୁମ୍ ଯାଇ ସାୱାର ତଳେ ଘଣ୍ଟାଏ ଛିଡ଼ା ହେଇ ପଡ଼, ଦେଖିବ ବଡି ପୁରା ଥଣ୍ଡା ହେଇଯିବ ଆଉ ଆରାମସେ ଶୋଇପଡ଼ିବ। ନହେଲେ ଆଉ ଗୋଟେ କାମ କର, ଆଉ ଗୋଟେ କାମ କର, ଏଇ ନିଅ, ଏଇଥିରୁ ଗୋଟାଏ ପ୍ୟାକ୍ ମାରିଦିଅ, ଗରମ କମିଯିବ ଆଉ ଆରାମ ବି ଲାଗିବ। ନିଅ ନିଅ। ବାପରେ ବାପ, ସଙ୍ଗମ ପାଇଁ କି ପ୍ରସ୍ତୁତି! କବାଟ ତ ବନ୍ଦ କଲ, ପୁଣି ଚୁପଚାପ ହେଇ ଛିଡ଼ା ହେଇଛ କଣ ପାଇଁ? ଲାଇଟ୍ ଅଫ୍ କରିଦିଅ। ଲାଇଟ୍ ଅଫ୍ କରିବନି? ଓ ବୁଝିଲି, ଉଜ୍ଜଳ ଆଲୋକରେ ପ୍ରଥମେ ତମେ ତମ ପତ୍ନୀର ଉଲଗ୍ନ ଯୌବନଟାକୁ ଆଖି ପୂରେଇ ଦେଖିବ। ଓକେ, ଦେଖ, ଅନ୍ତତଃ ସେତକ ଅଧିକାର ତମର ଅଛି, ମୁଁ ବାଧା ଦେବେନି। କଣ ହେଲା, ପୁଣି ବିଳମ୍ବ କଣ ପାଇଁ? ଆସ, ମୋ ପାଖକୁ ଆସ, ନିଜ ହାତରେ ମୋ ଦେହର ଓଢ଼ଣୀ ଖୋଲି ଦିଅ, ମତେ ଛାତିରେ ଭିଡ଼େଇ ଧରି ଏନ୍ଜୟ କର। Come on, enjoy me. Come on, enjoy me. Come on.
ତମ ଦେହଟାକୁ ଉପଭୋଗ କରିବା ପାଇଁ ମୋର ଟିକିଏ ବି ଇଚ୍ଛା ନାହିଁ, କାହିଁକି ନା ତମ ଦେହକୁ ଉପଭୋଗ କରିବା ଯାହା, କୋଉ ବେଶ୍ୟାଳୟକୁ ଯାଇ ବେଶ୍ୟାକୁ ଉପଭୋଗ କରିବା ସେଇଆ। I mean to say, ନା ତମେ ଜଣେ ନାରୀ, ନା ତମେ ଜଣେ ପୁରୁଷ। ଈଶ୍ୱରଙ୍କ ସୃଷ୍ଟିରେ ତମେ ହେଉଛ ଗୋଟେ ଅଦ୍ଭୁତ ଜୀବ, ଯାହାର କିଛି ବି ଜାତିଗତ ଫିଲିଙ୍ଗସ୍ ନାହିଁ, ଅଛି କେବଳ ପାଟି ଭିତରେ ପୁଳାଏ ଶବ୍ଦର ବିସ୍ଫୋରଣ।
All right, I accept your opinion. ତେବେ ମହାମାନ୍ୟ ମହାପୁରୁଷଙ୍କୁ ମୋର ଗୋଟାଏ କଥା।
Yes.
ତମେ ଯୋଉ ମୋ ବିଷୟରେ ଆଜି ଟିପ୍ପଣୀ ଦେଲ, ତା ପ୍ରତିବଦଳରେ ମୁଁ ଖାଲି ଏତିକି କହିବି, ମାଇଣ୍ଡ your husband. ଏହି ମୁହୂର୍ତ୍ତ ଠାରୁ ତମ ଜୀବନର ସବୁ ଫଗୁଣ ଶେଷ। କେବଳ ଆଦରି ନବ ଶ୍ରାବଣକୁ। ଶ୍ରାବଣର ବନ୍ୟାରେ ତମେ ଅଣନିଶ୍ୱାସ ହୋଇ ଶେଷ ହେଇଯିବ, ଶେଷ। Good night.
ଏମିତି ମଧୁଚନ୍ଦ୍ରିକା, ମଧୁ ନାହିଁ ଏଠି ଜହର ଅଛି। ଏମିତି ଫୁଲ ବିଛଣା, ଫୁଲକୁ ଛୁଇଁଲେ କଣ୍ଟା ଫୁଟୁଛି। ବାସ ଦୀପ ଜାଳି ଦିଏ ବାସର ଘର, ସମ୍ପର୍କରେ ଟାଣି ଦିଏ ଲକ୍ଷ୍ମଣ ଗାର।